ସ୍ୱାମୀଙ୍କ ମୃତ୍ୟୁକୁ ସହ୍ୟ କରିପାରିଲେନି ସ୍ତ୍ରୀ। ସ୍ୱାମୀଙ୍କ ମୃତ୍ୟୁର ଦିନକ ପରେ ଆତ୍ମହତ୍ୟା କରିଦେଇଛନ୍ତି ପତ୍ନୀ। ଏ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ହରିରାଜପୁର ଅଞ୍ଚଳରେ। ଶୁକ୍ରବାର ଅପରାହ୍ନରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ଏସିରେ ଗ୍ୟାସ୍ ଫିଲିଂ କରାଯାଇଥିବା ବେଳେ ବିସ୍ଫୋରଣ ହୋଇଥିଲା। କମ୍ପ୍ରେସରରେ ସମସ୍ୟା ଯୋଗୁଁ ତାହା ଫାଟି ଯାଇଥିଲା। ବିସ୍ଫୋରଣରେ 4 ଜଣ କର୍ମଚାରୀ ଆହତ ହୋଇଥିଲେ। ସେମାନଙ୍କ ଭିତରୁ ଜଟଣୀ ଅଞ୍ଚଳର ଦିଲୀପ ସାମନ୍ତରାୟଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ଏନେଇ ମଞ୍ଚେଶ୍ୱର ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ଶବ ବ୍ୟବଚ୍ଛେଦ ପରେ ଦିଲୀପଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏହାକୁ ସହିପାରିନଥିଲେ ଦିଲୀପଙ୍କ ପତ୍ନୀ। ତାପରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ସୂଚନା ଅନୁସାରେ ମାତ୍ର 2 ବର୍ଷ ତଳେ ଦିଲୀପଙ୍କର ବିବାହ ହୋଇଥିଲା। ସ୍ୱାମୀଙ୍କ ପଛେ ପଛେ ସ୍ତ୍ରୀ ଆତ୍ମହତ୍ୟା କରିବା ପରେ ଗାଁରେ ଶୋକାକୁଳ ପରିବେଶ ତିଆରି ହୋଇଛି।
ତିନିଟା ଝିଅ ଥିଲେ, ତାଙ୍କୁ ବାହା କରିଦେଇଥିଲି। ଇଏ ଝିଅ ଲାଷ୍ଟ ଝିଅକୁ 2022 ମସିହାରେ ବାହା କରିଥିଲି ଏଇ ବଙ୍ଗ। କିନ୍ତୁ ତାଙ୍କ ସ୍ୱାମୀ ଏକ୍ସପାୟାର କରିଗଲେ 29 ତାରିଖରେ। ସିଏ ସେଇଟାକୁ ଟଲରେଟ୍ ନ କରି ଆଜି ସକାଳ 7ଟା ସମୟରେ ସୁଇସାଇଡ଼୍ କଲା।
ସ୍ୱାମୀ କ'ଣ କରୁଥିଲେ, କେମିତି?
ସେ ଏସିର ମେକାନିକ୍ ଥିଲେ।
କେଉଁ ଜାଗାରେ କାମ?
ହାଇଟେକ୍ରେ, ସେଇ ହସ୍ପିଟାଲ ହାଇଟେକ୍ରେ ସେ ଥିଲେ, ପରମାନେଣ୍ଟଲି ଥିଲେ। ସେଠି ତାର ଏକ୍ସପ୍ଲୋଜନ୍ ହେବା ଦ୍ୱାରା 4 ଜଣ ଇଞ୍ଜର୍ଡ଼ ହେଲେ, 4 ଜଣ ବି ଏକ୍ସପାୟାର୍ଡ଼। ଆମକୁ ହ୍ୟାଣ୍ଡ ଓଭର କଲେ 29 ତାରିଖରେ। ଆମେ ଆଣିକିରି କାଲି ତାଙ୍କୁ ଦାହ କଲୁ ପୋଷ୍ଟମର୍ଟମ୍ କରିକି। ତାପରେ ମୋ ଝିଅ ବି ଯାଇଥିଲା, ତାର ଫର୍ମାଲିଟି ଯାହା ମେଣ୍ଟେନ୍ କରିବା କଥା କଲା ପରେ ସେ ଟଲରେଟ୍ କଲା ପରେ ଆଜି ସୁଇସାଇଡ଼୍ କଲା। ଆଉ
ବରଗଡ଼ ପଦ୍ମପୁରକୁ ଜିଲ୍ଲା ଘୋଷଣା ନେଇ ଯଦିଓ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ହେଲେ ହାଇକୋର୍ଟଙ୍କ ଛାଟ ଏଥିରେ ପ୍ରତିବନ୍ଧକ ତିଆରି କରିଛି। ଆଉ ସାଧାରଣ ଲୋକଙ୍କ ଭିତରେ ନୂଆ ଜିଲ୍ଲା ନେଇ ଦାବି ଜୋର ଧରୁଛି। ତାର ଏକ ପ୍ରତିଫଳନ ଆଜି ଦେଖିବା ପାଇଁ ମିଳିଛି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ରାଜା ବୋଡ଼ାସାମ୍ବର କୃଷକ ସଂଗଠନ ତରଫରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଭା କରାଯିବା ସହିତ କାର୍ଯ୍ୟାଳୟର ନାଁକୁ ରଙ୍ଗ ମାରି ଲିଭାଇ ଦିଆଯାଇଛି। ଏହା ସହିତ ଯେଉଁଠି ଉପଖଣ୍ଡ ଲେଖାଥିଲା, ସେଠି ପଦ୍ମପୁର ଜିଲ୍ଲା ଲେଖି ଦିଆଯାଇଛି। ପଦ୍ମପୁର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଏକ ନୂଆ ଜିଲ୍ଲା ତିଆରି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଗତ ମାସକ ତଳେ ସରକାରୀ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ହେଲେ କୋର୍ଟରେ ମାମଲା ପହଞ୍ଚିବା ପରେ ଆଉ ତାହା ଆଗେଇ ପାରିନାହିଁ।
ଆମେ ସବେ ଜାଣିଲୁ ଆଜ୍ଞା, ଯେହେତୁ ଆମର ବରଗଡ଼ ଜିଲ୍ଲା ଥିଲା ଆଜ୍ଞା, ବରଗଡ଼ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ ଯେ ପଦମପୁର ଜିଲ୍ଲା ହେବା ବୋଲି ଇଲେକ୍ସନ୍ ବେଲେ ଆମେ ଏବେ ସବେ ଶୁଣିଛୁ ଆଉ ଚାଷୀମାନଙ୍କୁ ବି କହିଥିଲେ। ତ ଆଜ୍ଞା ଏଡିଏମ୍ ଯେତେବେଲେ ଦେଇ ସାରିଲେନ ପଦମପୁର ଆଜ୍ଞା ଜିଲ୍ଲା କାହିଁ ଲେଖିବେ? ଯେହେତୁ ଏଡିଏମ୍ ଆସିକରି ସବୁ ଇନକ୍ୱାରି କରି ସରିଗଲାନ ଆଜ୍ଞା, ଜିଲ୍ଲା ଲିଖୁନ୍। ସେଇ ଲାଗି ଚାଷୀମାନେ ସବୁ ବିଚାର କରି ଆଜ୍ଞା ଜିଲ୍ଲା ଲେଖା ହେଲା, ଯେହେତୁ ଏଡିଏମ୍ ଦେଇ ସାରିଲେନ।
ପଦ୍ମପୁର ଜିଲ୍ଲା ଘୋଷଣା ପାଇଁ ଦାବି ଜୋର ଧରୁଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଖଣ୍ଡ ଲିଭେଇ ଚାଷୀମାନେ ରଙ୍ଗ ମାରି ଜିଲ୍ଲା ଲେଖିଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେମିତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପରିଣତ ହୋଇଛି, ଉପକୁ ଲିଭେଇ ଦିଆଯାଇଛି, ଆପଣ ତାର ଚିତ୍ର ଦେଖୁଛନ୍ତି। ପାରାଦୀପ ଅଏଲ ରିଫାଇନାରୀ ତୈଳ ବିଶୋଧନାଗାର କାରଖାନା ଫାଟକ ନିକଟରେ ଶ୍ରମିକଙ୍କ ଧାରଣା। Petroleum Product Handling and Carriers Employed ପକ୍ଷରୁ ଏଫ୍ସିଆଇ ରିଫାଇନାରୀ ୟୁନିଟ୍ର ଉପସଭାପତି ପ୍ରଭାକର ପରିଡ଼ାଙ୍କ ନେତୃତ୍ୱରେ ପାଖାପାଖି 1200 ଶ୍ରମିକଙ୍କର କାର୍ଯ୍ୟବନ୍ଦ ଧାରଣା ରିଫାଇନାରୀ କର୍ତ୍ତୃପକ୍ଷଙ୍କୁ ଅଡୁଆରେ ପକାଇଛି। ଶ୍ରମିକମାନଙ୍କ ପଦୋନ୍ନତି ନ ଦେବା, ବିନା କାରଣରେ କାମରୁ ଛଟେଇ କରିବା, ଛଟେଇ କରାଯାଇଥିବା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦେବା, କାର୍ଯ୍ୟରତ ସମୟରେ ଜୀବନହାନି ହେଲେ ପରିବାରରୁ ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଉଦ୍ଦିଷ୍ଟ କରିବା ସହିତ 15 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବା, ଶ୍ରମିକମାନଙ୍କ ରହିବା ପାଇଁ ଜମି ପଟ୍ଟା ପ୍ରଦାନ କରିବା, ଅବସର ପରେ ଗ୍ରାଚୁଇଟି ଦିଆଯିବା ଆଦି 8 ଦଫା ଦାବି ପୂରଣ କରିବା ପାଇଁ ଶ୍ରମିକମାନେ ଅଡ଼ି ବସିଛନ୍ତି। ଯାହାଫଳରେ ନୂଆବର୍ଷର ପ୍ରଥମ ଦିନରୁ ହିଁ ତୈଳ ବିଶୋଧନାଗାର କାର୍ଯ୍ୟରେ ବାଧା ଉପୁଜିଛି।
ସବୁ ୱାର୍କର ଭାଇଙ୍କର ଯେଉଁ ଥିଲା ପେମେଣ୍ଟ ପାଇଁ, ସେ ପେମେଣ୍ଟ ହକ୍ ଆମେ ପାଇପାରିଲୁନୁ। ଆଉ ସେଇଥିପାଇଁ ଆମ ବାବୁ ସେ ଯେଉଁ ସେଟଲମେଣ୍ଟରେ ଉଠି ଯାଇଥିଲେ, ଆଲୋଚନା କରିନଥିଲେ। ସେଇଥିପାଇଁ ଆଜି ଯାକେ ଆଇଓସିଏଲ୍ କର୍ତ୍ତୃପକ୍ଷ ଆଜି ଯାକେ ଘୁଞ୍ଚେଇ ଘୁଞ୍ଚେଇ ନେଇ ଆଜି ଆଗାମୀ ଦିନରେ, ଆଜିକା ଦିନରେ ଆମର 1200 ୱାର୍କର ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତେ ହକ୍ ପାଇଁ ଦାବି ରଖିଛନ୍ତି। 8 ଦଫା ପୁରା ହେଲେ ଆମେ ଏଠୁ ଆନ୍ଦୋଳନରୁ ହଟିବୁ।
ଦୀର୍ଘ 9 ବର୍ଷ ହେଲା ମୁଁ ଏଠାରେ କାମ କରିଅଛି। ମୋର ସେମି ସ୍କିଲ୍ ଥିଲା ପରେ ମୋତେ ଏବେ ଅନସ୍କିଲ୍ କରାଯାଇଛି। ଯେଉଁ 9 ବର୍ଷ କାମ କଲା ପରେ ପ୍ରମୋସନ୍ ହେବା କଥା, କିନ୍ତୁ ଏମାନେ ଏବେ ଆମର ଡିମୋସନ୍ କରିଛନ୍ତି। ଆମେ ଏବେ ସେଇ 9 ଦଫା ଦାବି ନେଇ ଏଠାରେ ବସିଛୁ। ଆମେ ଚାହୁଁଛୁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମର ଦାବି ଗୁଡ଼ା ସବୁ ମାନି ନେଉ। ଯଦି ନ ମାନିବ, ଆମର ଏଠାରେ ନିଆଁ ଜଳିବ। ଆମର ଫ୍ୟାମିଲି ପରିବାର ସମସ୍ତେ ଏଠାରେ ଆସି ଉପସ୍ଥିତ ରହିବେ।